ମୋ ଭଲ ପାଇବା ଯଦି ସତ ଥିବ, ମୁଁ ସେଇ ଅଭିଶାପ ଦଉଛି, ତାକୁ କେବେ ଭାତ ନ ମିଳିବ।
ଖାଅ ମା।
ତୁମେ ଯେଉଁ ସବୁ କାମ କରିଛ ସନ୍ଧ୍ୟାରାଣୀ, ତୁମ ପିଲାମାନଙ୍କୁ ସବୁ ଛାଡ଼ିକି ଆସିକି ଏଠି ଯେଉଁ ସବୁ ତାମସା ଚଲେଇଛ, ଆହୁରି କହୁଛ ତାକୁ ଭାତ ନ ମିଳୁ। ଆଉ କିଛି ଦିନ ଅପେକ୍ଷା କର, ତମକୁ ଭାତ ମିଳିବନି। ତୁମ ପିଲାମାନଙ୍କୁ ଯେଉଁ କଲବଲ କରୁଛ, ସେମାନେ ଯେଉଁ ଦୁଃଖ କଷ୍ଟରେ ଚଳୁଛନ୍ତି, ତାର ଅଭିଶାପ ତୁମ ଉପରେ ନିହାତି ଭାବରେ ପଡ଼ିବ।
ଜାଣିକି ଖୁସି ହେବେ, ଆଗକୁ ତାଙ୍କର ଗୋଟିଏ ସର୍ଟ ମୁଭି ଏବଂ ଗୋଟିଏ ଆଲବମ୍ ଆସୁଛି। ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟର ଫୁଲ୍ ଖୋରାକ ଯୋଗାଇବ। ସେଇ ଆଜି ସୁଟିଂ ସେଟ୍ରୁ ଆମେ ତାଙ୍କ ସହିତ ପୁରା ସିଧାସଳଖ।
ଏଇସବୁ ଭିଡ଼ିଓ ଦେଖିଲା ବେଳକୁ ସାଙ୍ଗମାନେ, ସତରେ ବହୁତ ହସ ଲାଗୁଛି। ଯେଉଁମାନେ ତଳକୁ ଖସି ଯାଉଛନ୍ତି, ଭୁଲ ରାସ୍ତାରେ ପାଦ ପକାଉଛନ୍ତି ଆଉ ଭୁଲ କାମ କରୁଛନ୍ତି, ସେଇମାନଙ୍କୁ ସୋସିଆଲ ମିଡ଼ିଆ ଆଗକୁ ନେଉଛି।
ସୂର୍ଯ୍ୟଚନ୍ଦ୍ର।
ହଁ, ସେଇ।
ନାଇଁ, ଆଉ କହିପାରିବି ଆଉ କଥା ସେ ଡାଇଲଗ।
ସନ୍ଧ୍ୟାରାଣୀ ଏତେ ମୂର୍ଖ ବୋଲି ମୁଁ ଜାଣିନଥିଲି। ତାରି ଟପିକକୁ ନେଇକି, ତାକୁ ଭୁଆ ବୁଲେଇକି ତାରି ନାଁରେ ଗୋଟେ ମୁଭି ବନଉଛନ୍ତି, ତାକୁ ବଦନାମ କରାଯାଉଛି, ତଥାପି ସିଏ ହସି ହସିକି ସେ ଭିଡ଼ିଓ ସବୁ ବନଉଛି। ତାରି ବିଷୟରେ ସବୁ କାହାଣୀଟି ହେଇଛି ଆଉ ସିଏ କେମିତି କ'ଣ ଖରାପ ବାଟକୁ ଯାଇଥିଲା, ସବୁ ସେଇ ବିଷୟରେ ହିଁ ହେଇଛି। ଯାହା କିଛି ବି ହଉ, ତାରି ତ ବଦନାମୀ ହେଉଛି, ଲୋକେ ତାକୁ ହିଁ ଖରାପ କହୁଛନ୍ତି, ତଥାପି ସିଏ ଜାଣିପାରୁନି, ହସି ହସିକି ଭିଡ଼ିଓ ବନଉଛି, ସୁଟିଂ କରୁଛି।
ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ଦେଖିପାରିବେ।
ସମସ୍ତେ ବସି ଦେଖିପାରିବେ।
ସମସ୍ତେ ଦେଖିପାରିବେ।
ସୁଖ, ଦୁଃଖ, ହସ, କାନ୍ଦ ସବୁ ଅଛି।
ସବୁ ଦୁଃଖ ସୁଖ ସବୁ, ମୋ ଜୀବନରେ ଯୋଉଟା ଘଟି ଯାଇଥିଲା ସେଇଟା ବି।
ଏଇମାନଙ୍କୁ ନେଇକି ତୁମେମାନେ ଯେଉଁ ସବୁ ଫିଲ୍ମ ବନଉଛ, ଏମାନଙ୍କୁ ତ ଅଭିନୟର ଅ ଅକ୍ଷର ବି ଜଣା ନାହିଁ। ସିଏ ତ ଗୋଟେ ଭୁଲ କାମ କରିଥିଲା, ତାକୁ ନେଇ ତୁମେ ଫିଲ୍ମ ବାଗଉଛ। ତୁମେ ସମାଜକୁ ସବୁ କ'ଣ ସବୁ ଶିକ୍ଷା ଦେଉଛ? ସମାଜକୁ ତ ତୁମେମାନେ ଏଇଆ ଶିକ୍ଷା ଦେଲ ଯେ ଯିଏ ଭୁଲ କାମ କଲା ସିଏ ଉପରକୁ ଉଠିଲା। ସମସ୍ତେ ତ ଭୁଲ କାମ ହିଁ କରିବେ। ୟା ପରେ ସମସ୍ତେ କହିବେ ଆମେ ଭୁଲ କାମ କରିବୁ ଆଉ ଆମେ ଉପରକୁ ଉଠିବୁ।
ଚଳଚ୍ଚିତ୍ରରେ ସତକୁ ସତ କାନ୍ଦୁଥିଲେ, ଆଖିରୁ ଲୁହ ବହୁଥିଲା। କ'ଣ ସେ କ୍ୟାରେକ୍ଟର ଭିତରକୁ ପଶି ଯାଇଥିଲେ ନା ଡାଇରେକ୍ଟର ମାନେ ଲୋକମାନଙ୍କୁ ଦେଖିକି ଇଚ୍ଛା ହେଉଥିଲା ନା ଆଉ ଟିକେ ଭଲ ଅଭିନୟ କରେ?
ନାଇଁ, ଭଲ ଅଭିନୟ ମାନେ ଦୁଃଖ କଥା।
ଦୁଃଖ କଥାଟା ମନେ ପଡ଼ିଯାଉଥିଲା।
ଆଜ୍ଞା।
ତ ଆପଣମାନେ ଏଇଠୁ ଦେଖୁଥିବେ, ତାଙ୍କ ଆଖିରୁ ଲୁହ ଝରି ଆସିଲାଣି। ଇଏ ପ୍ରକୃତରେ ତାଙ୍କ ଜୀବନ କାହାଣୀ ହସ କାନ୍ଦ ଭରା।
ଘଟଣାଟି ସତ୍ୟ ଘଟଣା ଉପରେ ଆଧାରିତ। ସନ୍ଧ୍ୟାରାଣୀ ସାଙ୍ଗରେ ଯାହା ଯାହା ସବୁ ଘଟିଯାଇଛି, ସେଇ ବିଷୟରେ ତାର ସୁଟିଂ ଚାଲିଛି।
କୋଉ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି?
ଏଇଟା ମୋର ଦୁଃଖ ଚରିତ୍ରରେ ମାନେ।
ଚରିତ୍ର ତ ଦୁଃଖ, ସିନ୍ଟା ହେଲା ଦୁଃଖ, ମାନେ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି? ମାନେ ଏ ଯୋଉ ଆସୁଛି ଭିଡ଼ିଓଟା, ସର୍ଟ ମୁଭି, ଏଥିରେ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି?
ମାନେ ଭଉଣୀ ନା ସ୍ତ୍ରୀ ନା ହିରୋଇନ୍?
ନାଇଁ, ସ୍ତ୍ରୀ ଭିତରେ ସ୍ୱାମୀ।
ଭଲ କଥାଟେ ସନ୍ଧ୍ୟାରାଣୀ ଭଉଣୀ, ତମେ ଭାବିଛ ନିଜ ପେଟ ନିଜେ ପୋଷି ପାରିବ ଆଉ କାହା ଉପରେ ତୁମେ ନିର୍ଭର କରିବନି ଆଉ ନିଜ ରୋଜଗାରରେ ନିଜେ ଚଳିବ। ତା ସହିତ ତୁମେ ଚାହିଁଲେ ବି ତୁମ ପିଲାମାନଙ୍କୁ ବି ତୁମ ରୋଜଗାରରେ ତାଙ୍କୁ ଚଳେଇ ପାରିବ। ନିଜେ ବି ଆଗକୁ ବଢ଼ ଆଉ ନିଜ ପିଲାମାନଙ୍କୁ ଦେଖ, ଖୁସିରେ ରୁହ, ତୁମ ପିଲାମାନଙ୍କୁ ବି ଖୁସିରେ ରଖ।
ପ୍ରକୃତ କାହାଣୀକୁ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସୁଟିଂ କରାଯାଉଥିଲା, ଯେଉଁଟାକି ତାଙ୍କ ଆଖିରୁ ମଧ୍ୟ ଲୁହ।
ହଁ, ରିଏଲ୍ ଲାଇଫ୍କୁ ନେଇକି ଏ ସୁଟିଂଟି ହେଉଛି, ଆମେ ସବୁ ଜାଣିସାରିଲୁଣି।
ସୂର୍ଯ୍ୟ ଚନ୍ଦ୍ର ଯଦି ଆକାଶ ପାତାଳ ଯଦି ସତ ଥିବ, ମୋ ଭଲ ପାଇବା ଯଦି ସତ ଥିବ, ମୁଁ ସେଇ ଅଭିଶାପ ଦଉଛି, ତାକୁ କେବେ ଦିଦିମାନେ ବି ମୋ ପାଖକୁ ପହଞ୍ଚେଇ ଦେଇଛନ୍ତି। ତାଙ୍କ ସକାଶେ ମୁଁ ଆଗକୁ ବଢ଼ିବି, ତାକୁ ବି ବଢ଼େଇବି।
ସମସ୍ତଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବା ନିହାତି ଦରକାର। ଯାହା ହଉ, ତୁମେ ଆଗକୁ ବଢ଼ୁଛ ଆଉ ଆଗକୁ ବଢ଼ିକି ନିଜ କଥା ଏବେ ନିଜେ ଚିନ୍ତା କରିବା ପାଇଁ ଚେଷ୍ଟା କର।
ସତରେ ତମେ ଦେଖିବା ପାଇଁ ଭାରି ସୁନ୍ଦର। ତମ ଚୁଟି, ତମ ଆଖି, ତମ ଓଠ, ତମ ଦାନ୍ତ ସତେ ଯେମିତି ଗୋଟିଏ ଚାଉଳରେ ଗଢା, ଯେମିତି ଭଗବାନ ତମକୁ ମୋ ପାଇଁ ଗଢିଛନ୍ତି।
ହାତରୁ ପକା ଯାଇଥିବା ପଥର ଆଉ କେବେ ବି ପଛକୁ ଫେରି ହୁଏ।